ଦୁର୍ଯ୍ୟୋଧନ ପଟେ ଥିଲେ, ସେ ଅସ୍ତ୍ର ଛାଡ଼ିଲେ କାହିଁକି? ଆଉ ଶର ଆସିଲା କୋଉଠୁ? ଶରଶଯ୍ୟା ହେଲେ କେମିତି? ଆଉ କାହା ପଟେ
ହଉ।
ସେ ତ ହଉଛି ବାପା ଭୀଷ୍ମ ସରଶଯ୍ୟା ଗୋଟିଏ ବିଷୟ, ମୁଁ ତ ଇଏ ଆଉ ଗୋଟିଏ ବିଷୟ ଗାଉଛି। ମଉସା ଯଦି ପ୍ରଥମରୁ ମତେ କହିଥାନ୍ତ, ମୁଁ ସିଆଡ଼େ ପଳେଇଥିଲେ ଆହୁରି ଭଲ ହେଇଥାନ୍ତା।
ହଁ।
ଯଦି କହିଲେ ମୁଁ କଥା ପ୍ରସଙ୍ଗରେ କହୁଛି।
ହଁ।
ଆଜ୍ଞା, କୌରବ ପାଣ୍ଡବ ମାନଙ୍କର ପିତାମହ ହେଲେ ଭୀଷ୍ମ।
ଭୀଷ୍ମ।
ଭୀଷ୍ମକୁ ସରଶଯ୍ୟା ଦେଲା କିଏ?
ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ଶ୍ରୀଖଣ୍ଡୀକୁ ଆଗରେ ରଖି ଭୀଷ୍ମକୁ ବାପା ସରଶଯ୍ୟା ଦେଇଛନ୍ତି।
ଆଜ୍ଞା।
କୌରବ କୂଳରେ ଭୀଷ୍ମ ଥିଲେ ମଧ୍ୟ କିନ୍ତୁ ବାପା ପାଣ୍ଡବ ମାନଙ୍କ ପାଖରେ ତାଙ୍କର ଆତ୍ମାଟା ନା ମନଟା କାହା ପାଖରେ? ପାଣ୍ଡବ ମାନଙ୍କ ପାଖରେ।
ହଁ।
ସେ ଜାଣୁଛନ୍ତି ଇଏ ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି, ଅବିଚାର କରୁଛି, ଅନୀତି କରୁଛି, ଦୁର୍ନୀତି କରୁଛି, ତଥାପି ତା ପକ୍ଷରେ କାହିଁକି ବାପା ରହିଛନ୍ତି?
ହେଲା। କରିଛି।
ଯାର ଖାଇ ତାର ନ କରିଲେ କାମ, କହେ ତାକୁ ନିମକ ରାମ, ଶାସ୍ତ୍ର କହେ ତାକୁ ନିମକ ରାମ, ଶାସ୍ତ୍ର କହେ ତାକୁ ନିମକ ରାମ। କୁରୁବଂଶର ମୁଁ ଲୁଣ ଖାଇଛି, ଦୁର୍ଯ୍ୟୋଧନର ଲୁଣ ଖାଇଛି। ମୁଁ ତା ଗୁଣ ଯଦି ନ ଗାଇବି, ତା ପକ୍ଷରେ ରହିକି ଯୁଦ୍ଧ ନ କରିବି, ଶାସ୍ତ୍ର କହିବ, ପୁରାଣ କହିବ, ଦେଶ କହିବ ମତେ ମୁଁ ହଉଛି ଗୋଟେ ବେଇମାନ, ମୁଁ ଗୋଟେ ନିମକହରାମ।
ବେଇମାନ। ହେଲା।
ତେଣୁ ଜ୍ଞାନୀ ମଣ୍ଡଳୀ, ଏ ତ ବହୁତ କଥା ସିଆଡ଼େ ଆଲୋଚନା କଲେ ମୁଁ ଯିବି, ସିଆଡ଼େ ବାପା ଯାଉନି, ବାପା କହିବାର ପଦୁଟେ ସୂଚେଇ ଦେଇକି ଯାଉଛି ଆଜ୍ଞା। ତେଣୁ ମୋ ଜ୍ଞାନୀ ମଣ୍ଡଳୀ, ସେଦିନ ବି ଭୀଷ୍ମ କହିଥିଲେ, କହିଲେ ଯେଉଁ ଦୁର୍ଯ୍ୟୋଧନର ପାପର ଲୁଣ ଖାଇଥିଲି, ସେଇ ପାପ ରକ୍ତ ଗୁଡାକ ମୋ ଶରୀରରୁ ସବୁ ପଳେଇଲାଣି।
ହେଲା, ଆଉ ଏତେ କଷ୍ଟ କାହିଁକି?
ହେଁ?
ଆଉ ଏତେ କଷ୍ଟ କାହିଁକି?
ଆଉ କାହିଁକି ଏତେ କଷ୍ଟ ମତେ ଦଉଛ କୃଷ୍ଣ? ପ୍ରଶ୍ନ ବାଢିଛନ୍ତି ନା?
ହଁ।
ତେଣୁ ଆସିଛି ନାରୀଟି, ପ୍ରବେଶ କରିଛି, ପଚାରି ଦେଇଛି, କହିଲା ତୁମେ ଯଦି ପିତାମହ ଭୀଷ୍ମ କୌରବ ପାଣ୍ଡବ ମାନଙ୍କର, ତେବେ ମତେ କୁହ ଯେଉଁଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭୀମକୁ ଦେଇଥିଲା ଖାଇବା ପାଇଁ ବିଷ ଲଡୁ, ସେଇଦିନର କଥା ଟିକେ ମନେ ପକା।
ହେଲା। କୋଉ କଥା? ଲଡୁ,
ବିଷ ଦେଲା ଖାଇବାକୁ, ଭୀମ ବିଷ ଲଡୁକୁ ଖାଇଲା, କହିଲା ମରି ଯାଇଛି ବୋଲିକି ଆଦିତ୍ୟ ନନ୍ଦିନୀ ସ୍ରୋତର ଜଳେ ଦେଲେ ଭସାଇ। ଆଦିତ୍ୟ ବୋଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କନ୍ୟା ହେଲେ ଯମୁନା, ବୋଲେ ଯମୁନା ଜଳରେ ଭୀମକୁ ନେଇ ଭସାଇ ଦେଲେ। ବୋଲେ ଆସିଥିଲି ସଖୀ ଗହଣେ ମର୍ତ୍ତ୍ୟ ପର୍ଯ୍ୟଟନରେ, ବୀର ପୁଙ୍ଗବ ଦେଖିଣ ପାତାଳପୁରେ। ହେ ପିତାମହ ଭୀଷ୍ମ, ସେଇଦିନର କଥା କହୁଛି, ସେଇ ସମୟର କଥା କହୁଛି, ଆପଣ ଟିକେ ଶୁଣନ୍ତୁ।
ଶୁଣ, କହିଲା,
ଯେଉଁଦିନ ଭୀମ ଗରଳ ପାନ କରି ଯମୁନା ଜଳରେ ଭାସୁଥିଲେ, ମୁଁ ସଖୀମାନଙ୍କୁ ଧରି ପାତାଳପୁରରୁ ସେଇ ଯମୁନାକୁ ଯାଇଥିଲି ସ୍ନାନ କରିବାକୁ।
ମର୍ତ୍ତ୍ୟ ପର୍ଯ୍ୟଟନ କରିବା ପାଇଁ।
ମର୍ତ୍ତ୍ୟ ପର୍ଯ୍ୟଟନ କରିବା ପାଇଁ ମୁଁ ଯାଇଥିଲି।
ଆଚ୍ଛା।
ସଖୀମାନଙ୍କୁ ମୁଁ ସେଦିନ ଡାକିଲି, ନହେଲେ ପୁଅ ହବନି।
ନାଇଁ।
ଡାକିଦେଲା ବେଲା ବାଳି ପୂର୍ବର କଥା ପିତାମହ ଭୀଷ୍ମଙ୍କୁ ବାପା କହୁଛି। ମୁଁ କହିଛି ଜଣେ ଶ୍ରୋତା, ଜଣେ ଆଜ୍ଞା ପ୍ରବକ୍ତା, ତେଣୁ ଜଣେ କହିବ ଜଣେ ଶୁଣିବ। ବେଲାବାଳି କହିଲା, ହେ ପିତାମହ, ସେଦିନ ପାତାଳପୁରରୁ ମୋ ସଖୀମାନଙ୍କୁ ଧରିଲି। ଆଚ୍ଛା, ଏ କାମ କଳା
ଆଲୋ ଟମାଟୋ, ଆଲୋ ତୁ କଣ ଆଜି ଯମୁନାକୁ ଗାଧେଇ ଯିବୁନି?
ଯିବି ନା।
ଚାଲ, ମୁଁ ପଛରେ ଯାଉଛି। ଚାଲ।
ଆରେ ଆସ ନା, ଯିବା ଟିକେ ମର୍ତ୍ତ୍ୟ ପର୍ଯ୍ୟଟନ କରି ଫେରିବା।
ଚାଲ। ହଉ, ଚାଲ।
ଟିକେ ସ୍ନାନ କରି ଆସିବା।
ତମେ ସମସ୍ତେ ଆଗରେ ଚାଲ, ମୋ ସାନ ପୁଅଟା ଖାଇବାକୁ ଆସିନି ତ ଖାଇବାକୁ ଦେଇକି ଯାଉଛି।
ସଖୀମାନଙ୍କୁ ସଙ୍ଗତରେ ଧରି, ଆଉ କରିବାକୁ ସମୟ ଖାଲି କଥାବାର୍ତ୍ତାରେ ପଡୁଛି ବୋଲି କହିବା କଥା ନା।
ନାଇଁ।
ତେଣୁ ମୋ ଜ୍ଞାନୀ ମଣ୍ଡଳୀ, ସଖୀମାନଙ୍କୁ ସଙ୍ଗତରେ ଧରି ଏ ରାଜା ଝିଅ ବେଲାବାଳି ଯେତେବେଳେ ଚାଲି ଯାଉଛି, କହିଲା ସଖୀ, ସଖୀ, ଏଇ ଜଙ୍ଗଲ ଭିତରେ ଅଛନ୍ତି ମା ବନ ଦୁର୍ଗା, ତାଙ୍କୁ ଟିକେ ପୂଜା କରିବା ପାଇଁ ପଡିବ।
କଣ ବା? ଆଚ୍ଛା। ଚାଲ।
ଫୁଲ ଗୁଡ଼ିଏ ତୋଳି ମା ପାଖକୁ ଯିବା ପୂଜା କରିବା ପାଇଁ। କମଳ କେଶର ପରାଗ ଗୌରହତ ସମହ ଗୌରୀ ଅଭିକାଞ୍ଚିତ ପ୍ରସିଦ୍ଧାରୁ ଭଗବତୀ ଯୁଷ୍ମାକମ ପ୍ରସାଦ।
ଆଲୋ ଚାଲୁନ।
ସଙ୍ଗତର ଧରି ଏ ରାଜା ଝିଅ
ହୁଁ।
ହୟ
ଅନେକ ଗୁଡ଼ିଏ ଫୁଲ ଆଜ୍ଞା ତୋଳିଲା।
ହଁ।
ହଁ।
ନାନା ଜାତି ଫୁଲକୁ ତୋଳି ହାତରେ ଧରି କହିଲେ, ବନ ଦୁର୍ଗାଙ୍କୁ ତ ପୂଜା କରିବା।
ହଁ।
ଅରଣ୍ୟଟା ଦେଖୁଛି, ଅରଣ୍ୟଟା ଦେଖିବ।
ହେଁ, ଜଙ୍ଗଲଟି ଆହୁରି ଦେଖି।
ଆଉ
ନହେଲେ କେନ୍ତା ହବ?
ଜଙ୍ଗଲ ମଧ୍ୟରେ ଏ ରାଜା ଝିଅ ବାପା ଫୁଲ ତୋଳି ଯଦି କହୁଛୁ, ହଉ ବାପା ହଉ ଜଙ୍ଗଲଟା ଗୋଟିଏ ଓଡ଼ିଆ ପଦ ଗାଇ।
ହଁ। ହଉ କହୁଛି ହଉ। ହୁଁ। ଗାଉନାହାନ୍ତି।
ହଁ, ମୁଁ ପ୍ରାସ।
ପାଲା ଶେଷ ହେଇଯାଉଛି, ଆଉ ଯୋଡ଼ିଏ ମାତ୍ର ଦିନ ଅଛି। ଗାଈ ଶେଷ କରିଦିଅ ମ, ଯାହା ଅଛି ଝୁଲାରେ।
ହଁ, ମୁଁ ପ୍ରାସ।
ହଉ।
ସଗଲି ସନ୍ତୋଷ ରଥ ଶର୍ମା ମହୋଦୟଙ୍କର ଲେଖା, ଯାହାଙ୍କର ଘର ହଉଛି ନରସିଂହପୁର ଷୋଳବନ୍ଧ ଘର।
ଆଜ୍ଞା। ଷୋଳବନ୍ଧ। ଆଚ୍ଛା।
ହଁ, ମୁଁ ପ୍ରାସ ଗୋଟିଏ ପଦ ବାପା ଲେଖିବି।
ଆଜ୍ଞା ଆସୁ।
ଲେଖନ୍ତୁ।
ଆଜ୍ଞା, ସନ୍ତୋଷ ରଥ
ହଁ,
ହଁ, ପାଲା ଗାଉଛନ୍ତି
ଅଛନ୍ତି ଆଜ୍ଞା, ଅଛନ୍ତି।
ଆଜ୍ଞା, ତାଙ୍କରି ପଦ।
ହଁ।
ହଁ, ହଉ, ମାଗି ବୋଧେ ଆଣିସାରି ଆଉ ପଇସା ଦେଇନ ଆଉ।
କଣ କଣ?
ପଇସା ଦେଇନ ଆଉ, ପଇସା ଖର୍ଚ୍ଚ କରିନ ଆଉ।
ନାଇଁ ନାଇଁ, ରୁହ ଚଗଲି।
ଆଜ୍ଞା।
ହଁ, ମୁଁ ପ୍ରାସ ପାଲା ଘାଟି
ଆଣ।
ତାଳକୁ ଟିକେ ଧର।
ହଉ।
ହଉ।
ହଁ।
ହୁଁ।
ଦେଖିବା।
ହବଟି?
ହଁ।
ଦେଖିବା, ଚେଷ୍ଟା କରିବା।
ହବ।
ଚେଷ୍ଟା କରିବା।
ନିଶ୍ଚିନ୍ତ ହବ, କାହିଁକି ହବନି କିରେ?
ଦେଖିବା।
ଧନ ବସିଛନ୍ତି ମୋର ସମସ୍ତେ ଗୋଟିଏ ଗୋଟିଏ ଶାଳଗ୍ରାମ କହିଲେ ଭୁଲ ହବନି।
ହଁ।
ଆଜ୍ଞା।
ମୋ ବାପା ମାନେ ସମସ୍ତେ ଗୋଟିଏ ଗୋଟିଏ କଳାକାର ବସିଛନ୍ତି ଏଠାରେ।
ହଁ।
ଆଉ ଗୋଟିଏ କଥା ଜାଣିଛୁ ଧନ?
ହଁ, କହୁନାହାନ୍ତି।
ସିଂହ ଆଗରେ ସିଂହ ପିଲା ଖେଳିବନି, ବିଲେଇ ଛୁଆ ସିନା ଭୟ କରିବ ଆଜ୍ଞା,
ହଁ। ଆଉ
ଆଉ
ପାଳ ତଳେ ପଶିବ ନାଇଁ।
କିନ୍ତୁ ସିଂହ ଆଗରେ ସିଂହ ଛୁଆ ଭୟ କରିବ? ସିଂହ ଆଗରେ କାହା ପିଲା କାହା ଆଗରେ ଡେଇଁବ ନା ଆଉ? ତେଣୁ ସନ୍ତୋଷ ରଥ ଶର୍ମା ଲେଖିଲେ।
ହଁ।
ହଁ, ଆସିବ ଗୋଟିଏ ପଦ ଛାନ୍ଦ।
ହଁ। ରାଜଦେବା ଦେଖୁଛି।
ଦେଖୁଛି ରାଜା ଝିଅ ଜଙ୍ଗଲଟା।
ଅରଣ୍ୟଟା କେମିତି ହେଇଛି।
କେମିତିକା ହେଇଛି?
ଛଗଲି କଲେ ହରିତ ଦୁର୍ବାଦ ଯେ ହରିଣୀ ମାଳ ମାଳ ଚରନ୍ତି ଶଙ୍କା ପରି ହରି, ଚରନ୍ତି ଶଙ୍କା ପରି ହରି, ହରି ସଙ୍ଗେ ହରି, ହରି ସଙ୍ଗେ ହରି, ନାଚନ୍ତି କ୍ରୀଡ଼ାବାନ, ନାଚନ୍ତି କ୍ରୀଡ଼ାବାନ।
ହଁ।
ରାଗ ପଡ଼ିବ କାମଦି, ତାଳ ପଡ଼ିବ ତ୍ରିପଟା। ଚଗଲି, ତ୍ରିପଟା ପଡ଼ିବ ତାଳ, ରାଗ ପଡ଼ିବ ହାରି। ଦେଖ ପୁଅ, ଜଙ୍ଗଲ ଦେଖୁଛି ରାଜା ଝିଅ।
କେମିତି?
ହଁ।
କଣ ଦେଖିଲା?
କଣ?
କହିଲା, କରଣ ନୟନ ବିସ୍ତାରି,